କରୋନା ପାଇଁ ଲକଡାଉନ ଆଉ ଲକଡାଉନ ପାଇଁ ନିଜ ଘରଠୁ ଦୂରରେ ଲକ୍ ହୋଇ ରହିଛନ୍ତି ଅନେକ ପ୍ରବାସୀ ଶ୍ରମିକ। କେଉଁଠି ଏମାନେ ଖାଇବାକୁ ନ ପାଇ ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି ତ କେଉଁଠି ଘରକୁ ପହଞ୍ଚିବାକୁ ଶହ ଶହ କିଲୋମିଟର ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଲକଡାଉନରେ ଖାଇବାକୁ ନ ପାଇ ନିଜ ଘରଠୁ ଦୂରରେ ରହୁଥିବା ଏହି ଶ୍ରମିକମାନେ ପହଞ୍ଚି ପାରୁନାହାନ୍ତି ଘରେ। ଭୋକ ଉପାସରେ ଚାଲି ଚାଲି ଅଧା ରାସ୍ତାରେ ପ୍ରାଣ ହରାଉଛନ୍ତି ଏମାନେ। କେବଳ ଶ୍ରମିକ ନୁହନ୍ତି, ଏହାର ଶିକାର ସେମାନଙ୍କ ପିଲାମାନେ ମଧ୍ୟ ହେଉଛନ୍ତି। ଏମିତି ଏକ ଘଟଣା ତେଲେଙ୍ଗାନାରେ ଦେଖାଦେଇଛି, ଯେଉଁଠି ଜଣେ ନାବାଳିକା ଚାଲି ଚାଲି ନିଜ ଘରକୁ ଫେରୁଥିବା ବେଳେ ପ୍ରାଣ ହରାଇଛି। ତେଲେଙ୍ଗାନାରୁ ନିଜ ଘର ଛତିଶଗଡ଼ର ବିଜେପୁରକୁ ଫେରୁଥିବା ବେଳେ ନାବାଳିକାଟିର ମୃତ୍ୟୁ ହୋଇଛି। 12 ବର୍ଷର ଏହି ନାବାଳିକା ଜଣକ ଘରେ ପହଞ୍ଚିବା ପୂର୍ବରୁ ପ୍ରାଣ ହରାଇଛନ୍ତି। ପ୍ରଖର ଖରାରେ ଚାଲିବା କାରଣରୁ ଝିଅଟିର ଶରୀରରେ ଜଳ ଅଭାବ ଦେଖାଦେଇଥିଲା ଏବଂ ସେ ଡିହାଇଡ୍ରେସନରେ ମୃତ୍ୟୁବରଣ କରିଛି। ସୋମବାର ଦିନ ଏହି ବିଷୟରେ ତେଲେଙ୍ଗାନା ସରକାର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, 12 ବର୍ଷର ଝିଅଟି ଜମଲୋ ମକଦମରେ ନିଜ ଗୋଷ୍ଠୀ ଲୋକଙ୍କ ସହ ତେଲେଙ୍ଗାନାର କନ୍ନେଗୁଡ଼ାସ୍ଥିତ ଲଙ୍କା ବିଲରେ କାମ କରୁଥିଲେ। ଯେତେବେଳେ 15 ଏପ୍ରିଲରୁ ଲକଡାଉନ 2 ଆରମ୍ଭ ହେଲା, ସେହି ଗୋଷ୍ଠୀ 15 ଏପ୍ରିଲରେ ଚାଲି ଚାଲି ନିଜ ଘରକୁ ଫେରିବା ଆରମ୍ଭ କରିଥିଲେ। 3 ଦିନ ଚାଲିବା ପରେ ସମସ୍ତେ 150 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। କିନ୍ତୁ 18 ଏପ୍ରିଲ ସକାଳେ ଘରେ ପହଞ୍ଚିବା ପୂର୍ବରୁ 50 କିଲୋମିଟର ଦୂରରେ ଥିବା ବିଜେପୁରର ଭନ୍ଦରପାଲ ଗାଁ ନିକଟରେ ଝିଅଟିର ମୃତ୍ୟୁ ହୋଇଥିଲା।
ये 15 तारीख से ये पेरूर के आसपास, जो कि अपने तारलगुड़ा बॉर्डर से लगभग 15 किलोमीटर की दूरी पे है। क्योंकि अभी पूरा रोड ब्लॉक है, इस कारण ये और कोई साधन नहीं मिलने के कारण ये 3 दिन से लगातार वहाँ से पेरूर से पैदल चलते हुए पहाड़ी रास्ते से आ रहे थे। तो वहाँ से निकले थे और 18 तारीख को सुबह लगभग ये हम लोग के बॉर्डर जो एरिया है, वो एंटर करने के बाद में 8-9 बजे इसकी डेथ हो गई थी।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।